ରାଜନେତା ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ। ଜାଣିବାକୁ ଚାହିଁବୁ ଆପଣଙ୍କର ପ୍ରତିକ୍ରିୟା। ଆପଣ ମଧ୍ୟ ସାଂସଦ ଭାବରେ ଥିଲେ ଏବଂ ସେ ସରକାରରେ ମଧ୍ୟ ଆପଣ ଅଂଶୀଦାର ଥିଲେ। ତ ଅଟଳ ବିହାରୀ ବାଜପେୟୀଙ୍କୁ ଆପଣ କିଭଳି ଭାବରେ ଜାଣିଛନ୍ତି ଏବଂ ଆଜି ଯେତେବେଳେ ତାଙ୍କର ପରଲୋକ ହୋଇଯାଇଛି, କ'ଣ କହିବେ ଆପଣ?
ବିୟୋଗ ସମଗ୍ର ରାଷ୍ଟ୍ର ପାଇଁ ଏକ ବ୍ୟାପକ କ୍ଷତି, ଏକ ବିରାଟ କ୍ଷତି, ଏକ ଅପୂରଣୀୟ କ୍ଷତି। ଆଜି ସମଗ୍ର ରାଷ୍ଟ୍ର ଶୋକାଭିଭୂତ ଅଟଳଜୀଙ୍କର ବିୟୋଗରେ। ମୋର ସୌଭାଗ୍ୟ, ଯେତେବେଳେ ଅଟଳଜୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ମୁଁ ଲୋକସଭାର ସଦସ୍ୟ ଥିଲି। ଅତି ନିକଟରୁ ତାଙ୍କୁ ଦେଖିଛି, ଅତି ନିକଟରୁ ତାଙ୍କୁ ଶୁଣିଛି, ଅତି ନିକଟରୁ ତାଙ୍କୁ ମୁଁ ଅନୁଭବ କରିଛି। ଏପରି ଏକ ବିଶାଳ ବ୍ୟକ୍ତିତ୍ୱ ଥିଲେ ଯାହା କଳ୍ପନାତୀତ ଏବଂ ବର୍ଣ୍ଣନାତୀତ। ଅତି ମଧୁର ବ୍ୟବହାର, ପ୍ରତିଭା ଦୀପ୍ତ ଏକ ମଣିଷ ସେ ଥିଲେ, ସମ୍ବେଦନଶୀଳ ମଣିଷ ସେ ଥିଲେ। ସେ ରାଜନୀତିରେ ଥିଲେ, କିନ୍ତୁ ଅନେକ ସମୟରେ ତାଙ୍କୁ ଦେଖି ଲାଗେ ସେ ରାଜନୀତିର ବହୁ ଉର୍ଦ୍ଧ୍ୱରେ ଥିଲେ। ଏକ ମାନବିକବାଦୀ ମଣିଷ ଥିଲେ ଏବଂ ଦଳୀୟ ରାଜନୀତିରେ ସମ୍ପୃକ୍ତ ଥାଇ ମଧ୍ୟ ସେ ସର୍ବଦଳୀୟ ଥିଲେ। ସବୁ ଦଳର ସମ୍ମାନର ପାତ୍ର ଥିଲେ, ସବୁ ଦଳର ଆଦୃତି ତାଙ୍କୁ ମିଳିଥିଲା। ଏହା ହିଁ ସେ ମଣିଷର ବିଶେଷତ୍ୱ, ଏହା ହିଁ ତାଙ୍କର ବ୍ୟକ୍ତିତ୍ୱ। ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହେଲେ, ସେ ଗୋଟିଏ ଦଳର ପ୍ରଧାନମନ୍ତ୍ରୀ ନଥିଲେ, ସେ 20ରୁ ଅଧିକ ଦଳ, ଛୋଟ ବଡ଼ ଦଳର ନେତୃତ୍ୱ ନେଇଥିଲେ ଏବଂ ସବୁ ଦଳକୁ ଏକାଠି କରି ସେ ଦେଶକୁ ପରିଚାଳନା କଲେ। କେବଳ ସେତିକି ନୁହେଁ, ଯେଉଁମାନେ ତାଙ୍କର ଦଳର ପ୍ରଖର ବିରୋଧୀ ଥିଲେ, ଅଟଳଜୀଙ୍କର ଆଦର୍ଶର ପରିପନ୍ଥୀ ଥିଲେ, ଅଟଳଜୀଙ୍କର ବିଚାରଧାରାକୁ ବିରୋଧ କରୁଥିଲେ, ସେମାନେ ସମସ୍ତେ ବ୍ୟକ୍ତିଗତ ଭାବରେ ଅଟଳଜୀଙ୍କୁ ସ୍ନେହ କରୁଥିଲେ, ସମ୍ମାନ କରୁଥିଲେ ଏବଂ ଶ୍ରଦ୍ଧା କରୁଥିଲେ। ଏହା ହିଁ ସେ ମଣିଷଟିର ବ୍ୟକ୍ତିତ୍ୱର ଭିନ୍ନ ଏକ ଦିଗ। ଆଜି ତାଙ୍କର ବିୟୋଗ ସମଗ୍ର ରାଷ୍ଟ୍ର ପାଇଁ ଏକ ଶୂନ୍ୟସ୍ଥାନ ପୂରଣ କଲା। ସେ ରାଜନେତା, ସେ କବି, ସେ ଭାବୁକ, ସେ ଏକ ସମ୍ବେଦନଶୀଳ ଦରଦୀ ମଣିଷ ଏବଂ ଏକ ଆଦର୍ଶ ରାଜନେତା, ରାଷ୍ଟ୍ରନେତା। ରାଷ୍ଟ୍ର ତାଙ୍କୁ ବହୁଦିନ ପର୍ଯ୍ୟନ୍ତ ମନେ ରଖିବ। ଆମେ ଆଶା କରୁ ସେ ଯୁବପିଢି ପାଇଁ ଏକ ପ୍ରେରଣାର ଉତ୍ସ ଥିଲେ, ସମସ୍ତଙ୍କ ପାଇଁ ସେ ପ୍ରେରଣାଦାୟୀ ଥିଲେ। ଯୁବବର୍ଗଙ୍କୁ ସେ ସବୁବେଳେ ଉତ୍ସାହିତ କରୁଥିଲେ ଏବଂ ଯେଉଁ ବିଚକ୍ଷଣତାର ସହିତ ଏ ଦେଶକୁ ସେ ପରିଚାଳନା କରିଥିଲେ କିଛି ବର୍ଷ ଧରି, ସେ ଭାରତ ବର୍ଷର ରାଜନୈତିକ ଗଣତାନ୍ତ୍ରିକ ଇତିହାସରେ ଏକ ସ୍ୱର୍ଣ୍ଣ ଯୁଗ ଭାବରେ ପରିଗଣିତ ହେବ।